LTR ଆଶାୟୀ ମୋର ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ପୁଣି ଥରେ SS Odia academy YouTube ଚ୍ୟାନେଲକୁ ସ୍ୱାଗତ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନଟା ଆସିକି ପହଞ୍ଚିଯାଇଛି। ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାର ଥିଲା 13 ତାରିଖ ଦିନ, ତ 13/3/2025ରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେବାର ଥିଲା। ତ ଦୁର୍ଭାଗ୍ୟବଶତଃ ତାହା ବର୍ତ୍ତମାନ ବହୁତ ଘୁଞ୍ଚି ଯାଇଛି। ତ ସେ ବିଷୟରେ ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛ, ନିଶ୍ଚିତ ରୂପେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅ ଏଇଭଳି ଇନଫର୍ମେସନ୍ ପାଇବା ପାଇଁ। ତ ଆଜି ଦେଖିଦିଅ ଚିଠିଟା ଏବେ 13/3/2025 ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ଜାରି କରାଯାଇଛି। ସବଜେକ୍ଟ ରହିଛି "Revise date for download of admission letter for preliminary examination of Leave Training Reserve LTR teacher 2024 for Govt Secondary School under ME Department, Odisha BBSR." କ'ଣ ରହିଛି ନା, "Pursuant of advertisement number ଏତେ 22/10/2024 and in continuation to notice number ଏତେ, ଡେଟ୍ ହେଲା 6/3/2025, it is informed to all concerned that the date of download of admission letter for preliminary examination of Leave Training Reserve Teacher 2024 will be from 17/3/2025 evening, 17/3/2025 evening onwards instead of 13/3/2025." 13/3/2025 ଆଜିର ଡେଟ୍ରେ ତାହା ରିଲିଜ୍ ହେବାର ଥିଲା ବା ବାହାରିବାର ଥିଲା, ସମସ୍ତ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାର ଥିଲା ଆଜିର ଡେଟ୍ରେ, କିନ୍ତୁ ତାହା ଘୁଞ୍ଚି ଯାଇଛି। 17/3/2025 ସନ୍ଧ୍ୟା ପରଠାରୁ ହିଁ ହେବ। The PWD candidates may apply for scribe in the prescribed format along with the required documents and send the same only through email to OSSC OD NIC in by 19/3/2025 for taking necessary permission of the commission. No other mode of communication will be entertained in the regard. Any application or request to avail scribe facility received after the said date will not be considered. ତ କେଉଁମାନଙ୍କ କଥା ଶୁଣାଯିବ? ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ରହିଛନ୍ତି, ସେମାନଙ୍କର ଯଦି ସ୍କ୍ରାଇବ୍ ମାନେ ତାଙ୍କ ପାଇଁ ଯଦି ଅନ୍ୟ କେହି ଜଣେ ଲେଖିବ, ତ ସେଥିପାଇଁ ସେମାନେ କେତେ ତାରିଖ ସୁଦ୍ଧା ତାର ପରମିସନ୍ ନେଇପାରିବେ ନା 19/3/2025, 19 ତାରିଖ ସୁଦ୍ଧା ପରମିସନ୍ ନେବେ। ଅଦରୱାଇଜ୍ ସେମାନଙ୍କ କଥା ଅନ୍ୟ କଥା ଗ୍ରହଣ କରାଯିବ ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଏଇଟା ରହିଛି। ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ରହିଛନ୍ତି, ସେମାନେ ଯଦି ସ୍କ୍ରାଇବ୍ ଚାହୁଁଛନ୍ତି, ତ ଏଇଟା ଗୁରୁତ୍ୱପୂର୍ଣ୍ଣ ସେମାନଙ୍କ ପାଇଁ ରହିଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା 13 ତାରିଖ ଯେଉଁ ଡାଉନଲୋଡ଼୍ କରିବାର ଥିଲା ଆଜି ଡେଟ୍ରେ, ତାହା 17କୁ ଘୁଞ୍ଚି ଯାଇଛି। The candidate are advised to keep constant touch with the OSSC website for further updates in the matter. ତ ସମସ୍ତଙ୍କୁ ବହୁତ ସାରା ୱିଶେସ୍, ପରୀକ୍ଷା ଏକ୍ଜାମ୍ ବହୁତ ଭଲ ହଉ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।